ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ଆଜି ବିଜୁ ଜୟନ୍ତୀଙ୍କୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ରୂପେ ପାଳନ କରୁଛନ୍ତି। ବିଜୁ ଜୟନ୍ତୀ ଅବସରରେ ବିଭିନ୍ନ କାର୍ଯ୍ୟ ଆୟୋଜିତ ହେଉଛି। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସାଇକେଲ ରାଲି ପହଞ୍ଚିବ। ବିମାନ ବନ୍ଦରରେ କରୋନା କଟକଣା କଡ଼ାକଡ଼ି। ରାଜଧାନୀରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ କରୋନା ଆକ୍ରାନ୍ତ ହେଉଛନ୍ତି। ଏନେଇ ଯାତ୍ରୀଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ। କରୋନାକୁ ଦୃଷ୍ଟିରେ ରଖି ବିଏମ୍ସି ଏହି ପଦକ୍ଷେପ ନେଇଛି। ଧବଳେଶ୍ୱର ପୀଠରେ 144 ଧାରା ଜାରି। ଆସନ୍ତା 11 ତାରିଖରେ ପାଳିତ ହେବ ମହାଶିବରାତ୍ରି। କରୋନା କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ପ୍ରସିଦ୍ଧ ଶୈବ ପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଜାଗରେ ଲାଗୁ ହେବ 144 ଧାରା। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଠଗଡ଼ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବାରଙ୍ଗରେ ସିନ୍ ରିକ୍ରିଏଟ୍ କଲା ବିବନ। ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଘଟଣାସ୍ଥଳକୁ ନେଇ ଆଜି ଭୋରୁ ସିନ୍ ରିକ୍ରିଏଟ୍ କରିଛି ସିବିଆଇ। କେମିତି ଘଟାଇଥିଲା ଏ ଜଘନ୍ୟ ଘାଣ୍ଟ, ତାର ଖୋଳତାଡ଼ କରୁଛି ସିବିଆଇ। ଯେଉଁଠି ଘଟିଥିଲା ଏଭଳି ଘଟଣା, ସେଠାକୁ ନେଇ ଛାନଭିନ ଜାରି ରଖିଛି। ସିସିଟିଭି ଜଗିବ ଗାଡ଼ିର ସ୍ପିଡ୍। ଏଣିକି ଜାତୀୟ ରାଜପଥରେ ଦ୍ରୁତ ଗତିରେ ଚଳାଇ ପାରିବେନି ଗାଡ଼ି। ବେପରୁଆ ଭାବେ ଗାଡ଼ି ଚଳାଇଲେ ଗଣିବେ ଦଣ୍ଡ। କାରଣ ଜାତୀୟ ରାଜପଥରେ ଗାଡ଼ିର ସ୍ପିଡ୍ ଜଗିବ ସିସିଟିଭି। ବିରଳ ଧଳା ପେଚା ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବିରଳ ଧଳା ପେଚା ଉଦ୍ଧାର ହୋଇଛି। ପେଚାଟି ଏକ ଗାଡ଼ିରେ ଧକ୍କା ଖାଇ ଛଟପଟ ହେଉଥିବା ବେଳେ ଉପସ୍ଥିତ ଲୋକମାନେ ତାକୁ ଉଦ୍ଧାର କରିଥିଲେ। ଏହାପରେ ପେଚାକୁ ନୀଳଗିରି ବନ ବିଭାଗକୁ ହସ୍ତାନ୍ତରଣ କରିଛି। ଭୁବନେଶ୍ୱରରେ ଜାତୀୟ ଭଲିବଲ ମହାକୁମ୍ଭ ଆରମ୍ଭ। ଏଥିରେ 32ଟି ପୁରୁଷ ଦଳ ଓ 32ଟି ମହିଳା ଦଳରେ ପ୍ରାୟ 1500 ଖେଳାଳି ଓ ଅଫିସିଆଲ ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାକୁ ଲଗାତାର ଦ୍ୱିତୀୟ ଥର ପାଇଁ ଜାତୀୟ ସିନିୟର ଚାମ୍ପିଅନସିପ୍ ଆୟୋଜନ କରିବାକୁ ସୁଯୋଗ ମିଳିଛି। ଆଜି ସବୁ ସ୍କୁଲ କଲେଜ ବନ୍ଦ। ପଞ୍ଚାୟତି ରାଜ ଦିବସ ଉପଲକ୍ଷେ ଆଜି ସବୁ ସ୍କୁଲ ଓ ଜୁନିୟର କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ଆଜି ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟ ମଧ୍ୟ ଛୁଟି ଘୋଷଣା କରାଯାଇଛି। ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ରାସ୍ତା ଅବରୋଧ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ କରୋନା ଯୋଗୁଁ ମା ସମଲେଶ୍ୱରୀ ମନ୍ଦିର ନିକଟରେ ସମସ୍ତ ଦୋକାନଗୁଡ଼ିକ ବନ୍ଦ ରହିଛି। ଏହି ଦୋକାନଗୁଡ଼ିକୁ ଖୋଲିବା ପାଇଁ ପ୍ରଶାସନ ତୁରନ୍ତ ଅନୁମତି ଦେବା ଦାବିରେ ଶୁକ୍ରବାର ଦୋକାନୀ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଚିନ୍ତା ବଢ଼ାଉଛି କରୋନା। ଦେଶରେ ଲଗାତାର ଭାବେ ଦୈନିକ ସଂକ୍ରମଣ ବଢୁଛି। ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ 17,407 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ 89 ଜଣଙ୍କର ମୃତ୍ୟୁ ହୋଇଛି।